ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ 2 କିମ୍ବା ଏକ୍ସରସାଇଜ୍ 2 କିମ୍ବା ଆମେ କହିପାରିବା ଚାପ୍ଟର 2ର କୋଶ୍ଚିନ୍ ନମ୍ବର 5କୁ ସଲ୍ଭ କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କୋଶ୍ଚିନ୍ ନମ୍ବର 5। ତ୍ରିଭୁଜ ABC ର ଏ କୋଣର ପରିମାଣ 72 ଡିଗ୍ରୀ ଓ ବି କୋଣର ପରିମାଣ 36 ଡିଗ୍ରୀ ହେଲେ ସି କୋଣର ପରିମାଣ ସ୍ଥିର କର। ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ? ଏହାର ଉତ୍ତର କାରଣ ସହ ଦର୍ଶାଅ। ଦେଖ ପିଲେ, ଏକ ତ୍ରିଭୁଜ ଦିଆଯାଇଛି ଯାହାର ଏ କୋଣ, ଏ ମନେକର ଏହାକୁ ଦେବା, ଏ କୋଣର ପରିମାଣ କେତେ ଦିଆଯାଇଛି? 72 ଡିଗ୍ରୀ ଏବଂ ବି କୋଣ, ବି ମନେକର ଏହାକୁ ଦେବା, ବି କୋଣର ପରିମାଣ ଦିଆଯାଇଛି 36 ଡିଗ୍ରୀ ହେଲେ ଏଇ ବିନ୍ଦୁର ନାଁ ଆମେ ଦେବା ABC ହେବ। ତେଣୁ ଆମେ ଲେଖିପାରିବା ତ୍ରିଭୁଜ ABC ରେ ଏ କୋଣର ପରିମାଣ ଦିଆଯାଇଛି 72 ଡିଗ୍ରୀ ଏବଂ ବି କୋଣର ପରିମାଣ ଦିଆଯାଇଛି 36 ଡିଗ୍ରୀ। ତାପରେ ଆମେ ସି କୋଣ ACB କିମ୍ବା BCA କୋଣର ପରିମାଣ ବାହାର କରିବା। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ହେବ 180 ଡିଗ୍ରୀ। ଇମ୍ପ୍ଲାଇଜ୍ ଏ କୋଣର ପରିମାଣ ଆମକୁ ଜଣାଅଛି କେତେ ଡିଗ୍ରୀ? 72 ଡିଗ୍ରୀ ପ୍ଲସ୍ ବି କୋଣର ପରିମାଣ ମଧ୍ୟ ଆମକୁ ଜଣାଅଛି କେତେ? 36 ଡିଗ୍ରୀ ପ୍ଲସ୍ ସି କୋଣ ଯାହାକି ଆମେ ବାହାର କରିବା ଇକ୍ୱାଲ୍ ଟୁ ହେବ 180 degree. Implies 72 plus 36, ଏ ଦୁଇଟି କୋଣକୁ ମିଶାଇ ଦେବା, 108 ଡିଗ୍ରୀ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଇମ୍ପ୍ଲାଇଜ୍ ଆମକୁ ସି ଦରକାର, ତେଣୁ ସି କୋଣ ଇକ୍ୱାଲ୍ ଟୁ ଏହି 108 ଡିଗ୍ରୀ ଟି 180 ସହିତ କ'ଣ ହେବ? ମାଇନସ୍ ହେବ, କାହିଁକି ନା ଇକ୍ୱାଲ୍ର ଲେଫ୍ଟ ସାଇଡ଼୍ରେ ପ୍ଲସ୍ ହେଇକି ଅଛି, ନୁହେଁ କି? ତେଣୁ ଏଇ 108 ଡିଗ୍ରୀଟି ଇକ୍ୱାଲ୍ର ଡାହାଣ ପଟକୁ ନେଲେ ଏହାର ସାଇନ୍ ପୂର୍ବରୁ ପ୍ଲସ୍ ଥିଲା, ସେପଟକୁ ଗଲେ ମାଇନସ୍ ହେବ, ବୁଝିଲା? ତେଣୁ ଆମେ ସି କୋଣ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 180 ଡିଗ୍ରୀ ମାଇନସ୍ କେତେ? 108 ଡିଗ୍ରୀ। ସପୋଜ 108 ଡିଗ୍ରୀ ପୂର୍ବରେ ମାଇନସ୍ ଚିହ୍ନ ଥାନ୍ତା, ତେବେ ଇକ୍ୱାଲ୍ର ଡାହାଣ ପଟକୁ ଗଲେ ପ୍ଲସ୍ 108 ଡିଗ୍ରୀ ହୁଅନ୍ତା। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ,
ବର୍ଗ ଥିଲେ ବର୍ଗମୂଳ ହେବ। ଏପରି ଭାବରେ ଚିହ୍ନ ବଦଳିଥାଏ।
ବୁଝିପାରିଲ? ଇମ୍ପ୍ଲାଇଜ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀରୁ 108 ଡିଗ୍ରୀ ମାଇନସ୍ କରିବା, 72 ଡିଗ୍ରୀ। ବର୍ତ୍ତମାନ ଏହି ABC ତ୍ରିଭୁଜରେ ସି କୋଣର ପରିମାଣ ପାଇଗଲେ, କେତେ ହେଲା? 72 ଡିଗ୍ରୀ। ବୁଝିପାରୁଛ ନା ନାହିଁ?
ବର୍ତ୍ତମାନ ଆମେ ଏହି ତ୍ରିଭୁଜକୁ କି ପ୍ରକାର ତ୍ରିଭୁଜ କହିବା? ଦେଖ, ABC ତ୍ରିଭୁଜରେ ଏ କୋଣର ପରିମାଣ କେତେ ଡିଗ୍ରୀ? 72 ଡିଗ୍ରୀ। ସି କୋଣର ପରିମାଣ ମଧ୍ୟ 72 ଡିଗ୍ରୀ। ଧ୍ୟାନ ସେ ଦେଖ, ଏଇ ଦୁଇଟି କୋଣର ପରିମାଣ ପରସ୍ପର ସମାନ। ଯଦି କୋଣ ଦୁଇଟି ପରସ୍ପର ସମାନ, ତେବେ କୋଣର ବିପରୀତ ବାହୁ ମଧ୍ୟ ପରସ୍ପର ସମାନ। ବୁଝିପାରିଲ? ଦେଖ, ଏ କୋଣଟିର ବିପରୀତ ବାହୁ କେଉଁ ବାହୁଟି? BC, ଏଇ ବାହୁଟି, ଏବଂ ସି କୋଣର ବିପରୀତ ବାହୁ AB। ଯେହେତୁ ଏଇ କୋଣ ଦୁଇଟି ସମାନ ଅଛି, କେତେ? 72 ଡିଗ୍ରୀ, ତେଣୁ ଏମାନଙ୍କର ବିପରୀତ ବାହୁ ମଧ୍ୟ ପରସ୍ପର ସମାନ ହେବେ। ତେଣୁ AB ବାହୁ ଇକ୍ୱାଲ୍ ଟୁ BC ବାହୁ। ଆମେ ଜାଣିଛନ୍ତି, ଯେକୌଣସି ତ୍ରିଭୁଜର ଯଦି ଦୁଇଟି ବାହୁ ପରସ୍ପର ସମାନ, ତେବେ ସେହି ତ୍ରିଭୁଜକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ତେଣୁ ଆମେ ଏପରି ଲେଖିପାରିବା, ତ୍ରିଭୁଜ ABC ରେ ଏ କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ କେତେ? 72 ଡିଗ୍ରୀ। ଯଦି ଏ କୋଣ ଏବଂ ସି କୋଣ ପରସ୍ପର ସମାନ ଅଛି, ଏଇ କୋଣର ବିପରୀତ ବାହୁ ମଧ୍ୟ ପରସ୍ପର ସମାନ। ତେଣୁ ଏ କୋଣର ବିପରୀତ ବାହୁ BC equal to ହେବ ସି କୋଣର ବିପରୀତ ବାହୁ AB। ତେଣୁ ଆମେ କହିପାରିବା, ଯଦି ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ ହେଲେ ଏହା ସମଦ୍ୱିବାହୁ ତ୍ରିଭୁଜ। ଆନ୍ସର।